କାକଟପୁର ବ୍ଲକ ତଥା କୋଣାର୍କ ଅଞ୍ଚଳର ଯୁବ ସାମ୍ବାଦିକ ତଥା ବୃକ୍ଷପ୍ରେମୀ ଜ୍ଞାନରଞ୍ଜନ ବିଶ୍ୱାଳଙ୍କୁ ବ୍ୟାପକ ବୃକ୍ଷରୋପଣ ନିମନ୍ତେ ପୁରସ୍କୃତ କରାଯାଇଛି। ଭୁବନେଶ୍ୱର ଗୀତଗୋବିନ୍ଦ ସଦନରେ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ୟୁଥ୍ ଫର୍ ଭଲ୍ୟୁଣ୍ଟାରୀ ୱାର୍କ ପକ୍ଷରୁ ଆୟୋଜିତ ହୋଇଥିବା ଚତୁର୍ଥ ସୋସିଆଲ ସର୍ଭିସ୍ ଆୱାର୍ଡ 2022 ଅବସରରେ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ ଓ ପୁରସ୍କୃତ ହୋଇଛନ୍ତି। ସାମ୍ବାଦିକ ଜ୍ଞାନରଞ୍ଜନ ବିଶ୍ୱାଳଙ୍କୁ ସମାଜ ଓ ପରିବେଶ ପାଇଁ ତାଙ୍କର ମୂଲ୍ୟବାନ ଅବଦାନ ପାଇଁ ସଂଗଠନ ପକ୍ଷରୁ ପରିବେଶବିତ୍ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଅତିଥି ଭାବେ ରାଜ୍ୟସଭା ସାଂସଦ ମୁନା ଖାଁ, ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ, ପ୍ରେରଣା ନିର୍ଦ୍ଦେଶକ ଦିଲୀପ ଶ୍ରୀଚନ୍ଦନ, ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ, ରାଜନୀତିଜ୍ଞ ଅମିୟ ପାଣ୍ଡବ, ସମାଜସେବୀ ଗୀତାଚନ୍ଦନ କର ପ୍ରମୁଖ ଉପସ୍ଥିତ ରହି ଶ୍ରୀ ବିଶ୍ୱାଳଙ୍କୁ ମାନପତ୍ର, ଟ୍ରଫି ଓ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ସ୍ୱେଚ୍ଛାସେବୀ ଭାବରେ ପ୍ରତିବର୍ଷ ଶତାଧିକ ବୃକ୍ଷରୋପଣ କରିବା ସହ ଅନ୍ୟମାନଙ୍କୁ ସଚେତନ କରିବା, ସ୍କୁଲ, କ୍ଲବ ଓ ଖାଲି ସ୍ଥାନରେ ବୃକ୍ଷରୋପଣ କରିବା, ଆମ୍ବ ମିଶନ ଓ ତାଳ ମିଶନ ଜରିଆରେ ଆମ୍ବ ଓ ତାଳ ମଞ୍ଜି ସହ ବିଭିନ୍ନ ମଞ୍ଜି ସଂଗ୍ରହ କରି ବିଭିନ୍ନ ଖୋଲା ସ୍ଥାନରେ ବୁଣିବା ସହ ବିଭିନ୍ନ ପ୍ରକାର ବୃକ୍ଷରୋପଣ କରି ସେ ସାମାଜିକ କାର୍ଯ୍ୟ କରିଆସୁଛନ୍ତି। ଆଗାମୀ ଦିନରେ ତାଙ୍କୁ ଅଧିକ ପ୍ରୋତ୍ସାହନ ଓ ପ୍ରେରଣା ଯୋଗାଇବା ପାଇଁ ତାଙ୍କୁ ସମ୍ମାନିତ କରାଯାଇଥିବା ଅନୁଷ୍ଠାନର ସଭାପତି ମୀର ଅହମ୍ମଦ ଅଲି ଧନ୍ୟବାଦ ଓ କୃତଜ୍ଞତା ଜଣାଇଛନ୍ତି। ଢେଙ୍କାନାଳ ଜିଲ୍ଲା ଦିନିକିଆ ଗସ୍ତରେ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ପରେ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ କାର୍ଯ୍ୟକର୍ତ୍ତାଙ୍କ ସହ ବିସ୍ତୃତ ଆଲୋଚନା କରିଛନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସରାଙ୍ଗସ୍ଥିତ ଜବାହର ନବୋଦୟ ବିଦ୍ୟାଳୟକୁ ବୁଲି ଦେଖିଛନ୍ତି ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଦ୍ୟାଳୟ ପରିସରରେ smart classroom, hostel, mess, academic hall ଆଦି ବୁଲି ଦେଖିବା ସହ ସ୍କିଲ୍ ଡେଭଲପମେଣ୍ଟ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ପଚାରି ବୁଝିଥିଲେ। ଆଗାମୀ ଦିନରେ ଏହି ଜବାହର ନବୋଦୟ ବିଦ୍ୟାଳୟ ରାଷ୍ଟ୍ରୀୟ ଶିକ୍ଷାନୀତିର ପ୍ରୟୋଗଶାଳା ହେବ ବୋଲି ସେ କହିଥିଲେ। ଗରିବ, ମଧ୍ୟବିତ୍ତ ଓ କମ୍ ବେତନରେ ଚାଲୁଥିବା ସରକାରୀ ଓ ବେସରକାରୀ କର୍ମଚାରୀଙ୍କ ମେଧାବୀ ଛୁଆମାନଙ୍କ ପାଇଁ ଏହି ଅନୁଷ୍ଠାନ ଏକ ବଡ଼ ପ୍ଲାଟଫର୍ମ। ନିଶ୍ଚିତ ଭାବେ ଏହି ଜବାହର ନବୋଦୟ ବିଦ୍ୟାଳୟର ପରିବର୍ତ୍ତନ ହେବ ବୋଲି ସେ ମତବ୍ୟକ୍ତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜବାହର ନବୋଦୟ ସମିତି ଆସିଷ୍ଟାଣ୍ଟ କମିଶନର ନୀଲମ ପାଣି, ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ, ବିଦ୍ୟାଳୟର ପ୍ରିନ୍ସିପାଲ ଡକ୍ଟର ପ୍ରତିମା ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଆଜାଦୀ କା ଅମୃତ ମହୋତ୍ସବ ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅନ୍ୟ ଅତିଥିମାନେ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରିଥିଲେ। ତେବେ ସେଠାରୁ କାର୍ଯ୍ୟକ୍ରମ ସାରି ପିତିରି ଦେଇ ପରଜଙ୍ଗ ଛକରେ ପହଞ୍ଚି ବୀର ସୁଭାଷ ସିଂଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସେଠାରୁ ଭାଲୁମୁଣ୍ଡା ପୂର୍ତ୍ତ ବିଭାଗ ରାସ୍ତା ଦେଇ ସାଆନ୍ଦା ତାଳବେରଣା ଗାଁର ଗୁଜୁରାଟରେ ଓ ମ୍ୟୁନିସିପାଲିଟି କମିଶନର ଥିବା ଓଡ଼ିଆ ପୁଅ ବାଞ୍ଛାନିଧି ପାଣିଙ୍କର ପିତୃଙ୍କ ଦଶାହ କାର୍ଯ୍ୟରେ ଯୋଗ ଦେଇଥିଲେ। ତାପରେ ଢେଙ୍କାନାଳ ଅଭିମୁଖେ ବାହାରିଥିଲେ। ତେବେ ଯିବା ରାସ୍ତାର ବିଭିନ୍ନ ସ୍ଥାନରେ ତାଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ଦଳୀୟ କାର୍ଯ୍ୟକର୍ତ୍ତା ସ୍ୱାଗତ ଜଣାଇଥିଲେ। କେନ୍ଦ୍ରମନ୍ତ୍ରୀଙ୍କ ଏହି ଢେଙ୍କାନାଳ ଦିନିକିଆ ଗସ୍ତ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଯେତିକି ଉତ୍ସାହିତ କରିଛି, ତାହାଠାରୁ ଅଧିକ ଉତ୍ସାହିତ କରିଛି କେନ୍ଦ୍ରୀୟ ବିଦ୍ୟାଳୟ ପରିଦର୍ଶନ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଛାତ୍ରଛାତ୍ରୀ ଓ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ। ନବନିର୍ବାଚିତ ସରପଞ୍ଚଙ୍କୁ ସହଯୋଗ ନ କରିବା ସହ ଦୁର୍ନୀତିରେ ସମ୍ପୃକ୍ତ ଥିବା ଜିଆର୍ଏସ୍କୁ ତୁରନ୍ତ ବଦଳି ପାଇଁ ଲେଖିଥିଲେ ସରପଞ୍ଚ। ସୂଚନାଯୋଗ୍ୟ ଯେ ଭଦ୍ରକ ଗ୍ରାମାଞ୍ଚଳ ଅଧୀନସ୍ଥ ବାଣିତିଆ ପଞ୍ଚାୟତର ସରପଞ୍ଚ ଦାମୋଦର ମହଲାଙ୍କୁ ଜିଆର୍ଏସ୍ ଭାଗୀରଥୀ ପ୍ରଧାନ ମରଣାନ୍ତକ ଆକ୍ରମଣ କରିଥିବା ଘଟଣା ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ ହେବା ପରେ ଏହି ଘଟଣାର ବୁଝାସୁଝା ପାଇଁ ଥାନାକୁ ଆସୁଥିବା ବେଳେ ସରପଞ୍ଚ ଦାମୋଦର ମହଲାଙ୍କୁ ମଝି ବାଟରେ ଜିଆର୍ଏସ୍ ମରଣାନ୍ତକ ଆକ୍ରମଣ କରିଥିବା ନେଇ ଗ୍ରାମାଞ୍ଚଳ ଥାନାରେ ଏତଲା ଦେଇଥିଲେ ଖୁଦ୍ ସରପଞ୍ଚ। ଏହାପରେ ପୋଲିସ ମାମଲା ରୁଜୁ କରି ଚୁପ୍ ବସିଥିଲା। ଏସ୍ପିଙ୍କ ଅନୁପସ୍ଥିତିରେ ଅତିରିକ୍ତ ପୋଲିସ ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ସରପଞ୍ଚଙ୍କ ସହ ଗ୍ରାମବାସୀମାନେ ଉପସ୍ଥିତ ରହି ଏହି ଘଟଣାର ଶୀଘ୍ର ତଦନ୍ତ କରି ଦୋଷୀଙ୍କୁ ଦଣ୍ଡ ଦେବାକୁ ଦାବି କରିଛନ୍ତି। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଗେଲଟୁଆ ଗ୍ରାମ ପଞ୍ଚାୟତ ଗେଲଟୁଆ ଗ୍ରାମରେ ହରିହାଟ ସପ୍ତାହ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବ 7 ଦିନ ଧରି ପାଳନ କରାଯାଇଥାଏ। ପ୍ରତ୍ୟେକ ଦିନ ଓ ରାତିରେ ଜଣେ ଜଣେ ପାଳିଆ ପାଳି ଦେଇଥାନ୍ତି। 7 ଦିନ ଧରି ଠାକୁରଙ୍କ ପାଖରେ ଦିନ ଓ ରାତିରେ ପ୍ରସାଦ ଭୋଗ ଲାଗି ସାରିବା ପରେ ସମସ୍ତ ଗ୍ରାମବାସୀମାନେ ପ୍ରସାଦ ସେବନ କରିଥାନ୍ତି।
ଏହି ଉତ୍ସବ 7 ଦିନ ଧରି ପାଳନ ହୋଇଥାଏ। ସୋମବାର ଶେଷ ଦିନରେ ଠାକୁରଙ୍କ ପାଖରେ ସମସ୍ତ ଶେଷ ପୂଜା ହେବା ସହିତ ହୋମ, ଯଜ୍ଞ ଏବଂ ପୂର୍ଣ୍ଣାହୁତି ହୋଇ ମା ଗ୍ରାମ ଦେବତୀଙ୍କ ପୂଜା କାର୍ଯ୍ୟ ଶେଷ ହୋଇଥିଲା। ଏହି ଉତ୍ସବରେ ପ୍ରତ୍ୟେକ ଦିନ ଗ୍ରାମର ଯୁବକମାନେ ସମସ୍ତ ପ୍ରକାର ସହଯୋଗ କରି ମାଙ୍କ ପୂଜା କରାଇଥିଲେ। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ହଳଦୀଡିହ ବାଇପାସଠାରେ ଥିବା ବିଏମ୍ ପବ୍ଲିକ ସ୍କୁଲ ତରଫରୁ ମଲ୍ଲିକ ମଦିନାଠାରେ ମଦର୍ସ ଡେ ପାଳନ ହୋଇଯାଇଛି। ଏହି ଉତ୍ସବରେ ସ୍କୁଲର ସମସ୍ତ ପିଲାମାନଙ୍କୁ ନେଇ ମଦର୍ସମାନଙ୍କ ଉପରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଶେଷରେ ସ୍କୁଲର ସବୁ ପିଲାମାନେ ବିଭିନ୍ନ ପ୍ରକାର ନାଚ, ଗୀତ ଓ ଅଭିନୟରେ ନିଜ ନିଜର କଳା ଦେଖାଇଥିଲେ। ଏହି ସଭାରେ ବିଶ୍ୱରଞ୍ଜନ ରାୟ, ଏସ୍କେ ଅଜବିଲା କାଦିର, ସେଭିଆ ଶେଖ, ହାଜିଦ ବରେଜ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ସହ ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅନ୍ୟ ଅତିଥିମାନେ ଯୋଗଦେଇ କାର୍ଯ୍ୟକ୍ରମଟିକୁ ଉପଭୋଗ କରିଥିଲେ। ବୋଲଗଡ଼ ବ୍ଲକ ଅନ୍ତର୍ଗତ ଆରିକମା ଗ୍ରାମର ମା କୋଶଳାଶୁଣୀ ମନ୍ଦିର ନିକଟସ୍ଥ ବ୍ରହ୍ମ ଅବଧୂତ ଭାଗବତ ଶୂନ୍ୟ ଆଶ୍ରମ ପରିସରରେ ପଞ୍ଚମ ବାର୍ଷିକ ଅଷ୍ଟପ୍ରହର ଭାଗବତ ନାମଯଜ୍ଞ ଓ ସାଧୁମେଳା ଧନୀ ବାବାଙ୍କ ଆବାହକତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ଅଷ୍ଟପ୍ରହର ନାମଯଜ୍ଞରେ 10 ଗୋଟି ମେଳା ତଥା ଆରିକମା, କେନ୍ଦୁପଲ୍ଲୀ, ବାଲସିଂ, ଘିର ଗହିରଗାଡ଼ିଆ, ପାଥପୁର, ମଣିପୁର, ସୁନାଖେଳା, କରଡ଼ାପଲ୍ଲୀ ଓ ନୂଆଗାଁ ଦଳ ଅଂଶଗ୍ରହଣ କରିଥିଲେ। ଏଥିରେ ବାବା ରମେଶ ପଣ୍ଡା, ଶରତ ବାରିକ, ଶ୍ୟାମସୁନ୍ଦର ପ୍ରତାପ ସିଂ, ଅନିଲ କୁମାର ସାହୁ, ରମେଶ ବେହେରା, ହାଡୁ ପରିଡ଼ା ଓ ଭାଗୀରଥୀ ବରାଳଙ୍କ ସମେତ ବହୁ ବ୍ୟକ୍ତି ସହଯୋଗ କରିଥିଲେ।